ଭବିଷ୍ୟତକୁ ତୁ ଜାଳି ପୋଡ଼ି ପାଉଁଶ କରିଦେଲୁ। ପାରିବୁ ତୋର ଅଧୁରା ସ୍ୱପ୍ନକୁ ତୁ ପୂରଣ କରିଦେଇ ପାରିବୁ?
ଆରେ ରାଜା,
ଉଠରେ ଧନ, ଉଠ। ଆରେ ଯୋଉ ପୁଅକୁ ପାଇଲି ବୋଲି ଡହଳ ବିକଳ ହୋଇ ଚାହିଁ ରହିଥିଲେ, ସେଇ ପୁଅକୁ ମୁଁ ଆଜି ମୋ ନିଜ ହାତରେ ମାରିଦେଲେ। ଉଠରେ ରାଜା, ଉଠ। ଆସ, ମତେ encounter କର। ଜମାରୁ ପ୍ରତିବାଦ କରିବିନି ରେ, ହସି ହସି ଛାତି ଦେଖେଇଦେବି। ଉଠ ରାଜା, ଉଠ। ହେ ପ୍ରଭୁ, ହେ କି ତୋର ଲୀଳା! ଜବାବ ଦେ ପ୍ରଭୁ, ଜବାବ ଦେ। ଏମିତି ଭୁଲ କେମିତି ହେଲା?
ଚଣ୍ଡାଳ, ଆଉ କାହିଁକି କାନ୍ଦୁଛୁ? ଏ ଜୀବନଟା ତ ଗୋଟେ ନାଟକରେ ବାପା। ଏଠି କିଏ ନାୟକ ତ କିଏ ଖଳନାୟକ। ଏଠି ସମସ୍ତଙ୍କର ଦିନେ ଯବନିକା ପଡ଼ିବ, ଯେମିତି ତୋ ପୁଅର। ହେଲେ ମୁଁ ବୁଝିପାରୁନି ଚଣ୍ଡାଳ, ତୋ ପୁଅକୁ ତୁ କାହିଁକି ନିଜ ହାତରେ ମାରିଦେଲୁ?
କାହିଁକି ମାରିଲ କୁହ? ତମ ପୁଅକୁ ତମେ କାହିଁକି ମାରିଲ?
ଶୁଣିବେ ବାବୁ, ଶୁଣିବେ, ସେଦିନ ଥାଏ।
ଶୈତାନ, ପଶୁ, ତୁ ମୋର ସର୍ବସ୍ୱ ଲୁଟି ନେଇଛୁ। ମୁଁ ତତେ ଛାଡ଼ିବିନି ଶୈତାନ, ମୁଁ ତତେ ଜମାରୁ ଛାଡ଼ିବିନି।
Malati, କଥା କୁହ Malati, ଏ Malati, କଥା କୁହ Malati. ନା, କାହିଁକି ହେ ଭଗବାନ, ମୋ ଉପରେ ଏମିତି ନିଷ୍ଠୁର ହେଲ କାହିଁକି? ମୋର ସୁନାର ସଂସାରଟାକୁ କାହିଁକି ଭାଙ୍ଗି ରୁଜି ଚୁରମାର କରିଦେଲ? କାହିଁକି ଏତେ ବଡ଼ ଦୁନିଆରେ ମୋ ଉପରେ ଏତେ ବଡ଼ କଷ୍ଟ ଲଦିଦେଲ କାହିଁକି ପ୍ରଭୁ? ତୁମର ତ କେତେବେଳେ ପୂଜା ପାଠରେ ଅବହେଳା କରିନଥିଲି, ନିଜ ପାଇଁ କିଛି ତ ଆଜି ଯାଏ ମାଗିନି ପ୍ରଭୁ। କାହିଁକି ପ୍ରଭୁ? ଜବାବ ଦିଅ ପ୍ରଭୁ, ଜବାବ ଦିଅ। ଏମିତି ଭୁଲ କେମିତି ହେଲା?
ଆଉ 2 ଦିନ ପରେ ଆମର ବାହାଘର ହବ ପରା।
ତଥାପି ତଥାପି ମୋ ମନରେ କିଛି ବାହାଘର ଏ ବାହାଘର ହବା ଏସବୁ ହବାଟା ଉଚିତ ମନେ କରୁନି।
ଠିକ ଅଛି। ଏଇ ଏ Tapaswini, ଦେଖିଲ ଦେଖିଲ, ଏଇ lucky ପ୍ରଜାପତିଟା କେମିତି ଆମ ଆଡକୁ ଉଡି ଉଡି ଆସୁଛି। ଆରେ ଦେଖ ନା ବାବା। ଓହୋ, ଦେଖ ନା ବାବା, ଏଇ ଦେଖ।
କାଇଁ?
ଆରେ ଦେଖ, ଏଇ ଦେଖ।